ନମସ୍କାର, ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia doctor and teacher ବ୍ଲଗ୍ସକୁ। ଏଇଟା ସକାଳୁ ସକାଳୁ ଆପଣମାନଙ୍କୁ ମୁଁ welcome କରୁଛି ବ୍ଲଗ୍ରେ। ଶୋଇକି ଗାଧେଇ ପାଧେଇକି ପୁରା ଆମେମାନେ ନାହିଁ, ମୁଁ ଆଉ ଏମିତି କେତେ ଜଣ ରେଡ଼ି ହେଇଯାଇଛନ୍ତି, ଆଉ ବାକି ମାନେ ସେମାନଙ୍କର ଟିକେ ସେମାନେ ରେଡ଼ି ରୁଡ଼ା ହେଇନାହାନ୍ତି। ଏଇଟା ବେଡ଼୍ ଫେଡ଼୍ ସବୁ ସଜା ହେଇଗଲା, ଯେତେ ସବୁ ଗଦା ଫଦା ପଡ଼ିଥିଲା ସବୁ ତଳେ, ସେଇଟା ସବୁ ଉଠିକି ବି ସବୁ ଠିକ୍ ହେଇଗଲାଣି। ଏବେ ଆମେ ଖାଇବା ପିଇବା ହେବ। ଏଇଟା ଲୁଗାପଟା ସବୁ ଅଛି, ତାକୁ ସଜେଇବାର ଅଛି, ତାପରେ ଖାଇବା ପିଇବା ହେବ। ଖାଇବାରେ ଆଜି ହେଇଛି ଇଟଲି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଇଟଲି ପୁରା ରେଡ଼ି ସରିଗଲା। ଏଇଟା ବ୍ୟାଟର ଏଥିରେ ଥିଲା, ପିଠଉଟା ଏଥିରେ ଥିଲା, ଏଇଟା ସରିଗଲା। ଏଇଟା ଗୋଟେ ବ୍ୟାଚ୍ ବସିବ, ଏଇଟା ବସେଇ ଦେ ରଶ୍ମି ଖାଲି। ଏଇଟା ହେଇଗଲା। ଏଇଟା ତରକାରୀ ହେଇଛି ଆମର ଇଟଲି ସାଙ୍ଗେ। ଆମ ପଟେ ତ ମଟର ତରକାରୀ, ଇଟଲି ମଟର ତରକାରୀ ଆଉ ଟମାଟୋ ଧନିଆ ପତ୍ର ହେଇକି ସେ ଚଟଣି ଗୋଟେ ହେବ। ଆଉ ଏତେ ଖରା ବାପରେ, ମାନେ ସମ୍ବଲପୁର ଯେଉଁ କୁହନ୍ତି ସତରେ ପୁରା ଉତ୍ତପ୍ତ ସହର, ପୁରା ସେମିତି ପୁରା କିଛି ଦେଖାଯାଉନି ବାହାରେ, କିଛି ନାହିଁ, ପ୍ରବଳରୁ ପ୍ରବଳ ଖରା ହେଉଛି। ଆଉ ଏଇଟା ଆକୁ ଦେଖନ୍ତୁ, ଏଇଟା ଗରମ ପାଣି ଲେମ୍ବୁ ଆଉ ମହୁରେ, ମାନେ ଯେଉଁ ଡାଇଟିଂ କୁହନ୍ତି, ପୁରା ପ୍ରପର କେମିତି ସକାଳୁ ଡିଟକ୍ସ ଡ୍ରିଙ୍କ ସେଟା ପିଆ ହେଉଛି। ଇଏ ତ ଏଇଟା ଲୁଚିକି ବସିଛି ଆମର ପୁରା ସେ ସାଇଡ଼ରେ, ପୁରା କଣରେ ପୁରା ଏମିତି ଲୁଚିକି ବସିଛି। ଏଇଠି ଜଣେ ଆମ ଟ୍ୱିଙ୍କଲ ଯେ ସେ ପ୍ରେୟାର କରୁଛନ୍ତି, ତ ଏବେ ତ ତାଙ୍କୁ ତ ଦେଖିହେବନି ପ୍ରେୟାର କଲାବେଳେ। ଇଏ ଖାଲି ଦିନ ରାତି, ଏଇଟା ଦିନ ରାତି ଚାଲୁଛନ୍ତି। ସେଠି ଆମର କେବେ ମାନେ କିଛି ଖାଇବାକୁ କହିଲେ ଆଗ ଫାଷ୍ଟ ଆସିବ କି ନାଇଁ ନାଇଁ ନାଇଁ, ଏଇଟା ଖାଇବିନି, ସେଇଟା ଖାଇବିନି, ଏଠୁ ବୁଲା ହେଉଛି, ସେଠୁ ବୁଲା ହେଉଛି, ଏଇଟା ଖିଆ ହେଉଛି, ସେଇଟା ଖିଆ ହେଉଛି, ମାନେ କଣ୍ଟିନ୍ୟୁଅସ୍ ମାନେ ପାର୍ଟି ଚାଲିଛି।
ବେଲେ ମାନେ ଗାଧେଇଲେନ କି କେନ୍ତା ରସ କାଣା ଚାହା ବନଉଛେ ଏତେ ବେଲେ ବାଉ ମାନେ ବିଲେଉ।
ମୁଁ ଅନାୟସା ପାଇଁ ଖେଚଡ଼ି କରିଥିଲି, ଆଉ ସେ ଖେଚଡ଼ିରେ ଏତେ ଲୋକ ଭାଗ ବସେଇଛନ୍ତି। ୟାକୁ ଦେଖନ୍ତୁ, ଇଏ ବି ସେ ଅନାୟସାର ହିଁ ଖେଚଡ଼ି ଖାଉଛନ୍ତି। ସେ ଖାଇକି ଶୋଇଲାଣି। ସେ ପାଇଁ କରାହେଇଥିଲା, ସେ କିଛି ଏମିତି ବି ଖାଏନି, ସେ ଟିକେ ଜଷ୍ଟ କ'ଣ ଖାଇଥିବ, ଆଉ ତାପରେ ସେ ଏଇଟା ଶୋଇଲାଣି। ଏଇଟା ସେ ପୁରା ତା ନିଦରେ ସେ ତା ଶୋଇଛି। ଏଇଟା ଆଙ୍କର ଖେଚଡ଼ି ଖିଆ ଚାଲିଛି। ତାପରେ ଆଉ ବି ଖେଚଡ଼ି ଅଛି, ସେଟା ଟ୍ୱିଙ୍କଲ ନାନୀ, ମୁନକି ଏମାନେ ଟିକେ ଟିକେ କରି ଏମିତି ଖେଚଡ଼ି ମିଶେଇ ଖାଇଦେବେ। ମା ବାପା ବି ଖାଇସାରିଲେଣି, ଆଉ ଆମେ ଆଉ ଟିକେ ପରେ ଜଷ୍ଟ ଖାଇବୁ, ଆଉ 10-15 ମିନିଟ୍ ପରେ ଆମେମାନେ ବି ଖାଇଦେବୁ ସମସ୍ତେ। ଅନାୟସାକୁ ଶୁଆଇ ଦିଅନ୍ତୁ, କ'ଣ ପାଇଁ କି ସେ ନ ଶୋଇବା ପର୍ଯ୍ୟନ୍ତ ଖାଇବାଟା ତ ଅସମ୍ଭବ। ତ ତାକୁ ଶୁଆଇ ଦେଲା ପରେ ଆମେମାନେ ବି ଖାଇଦେବୁ। ଏଇଟା ଆମମାନେ ଟିକେ ଏମିତି ଜଷ୍ଟ ବୁଲିବାକୁ ବାହାରିଲୁ ସନ୍ଧ୍ୟାରେ। ମୁନକିର ଜନ୍ମଦିନ ଅଛି। ମୁନକି ମାନେ ମୋ ସାନ ନଣନ୍ଦ ଯେ, ତାଙ୍କ ଜନ୍ମଦିନ ଅଛି, ତ ସେଥିପାଇଁ କିଛି ତା ଡ୍ରେସ୍ ଏମିତି ଟିକେ ଦେଖାହବ, ଡ୍ରେସ୍ ପତ୍ର କିଣା ହେବ। ଏଇଟା ଓହ୍ଲଉଛୁ, ସମସ୍ତେ ତ ଅଲରେଡ଼ି ତଳକୁ ପଳେଇଲେଣି। ଫାଷ୍ଟ ଆମେମାନେ କେତେ ଜଣ, ଏଇଟା ମୁଁ, ଟ୍ୱିଙ୍କଲ ନାନୀ, ମୁନକି, ମୋ ହଜବେଣ୍ଡ, ଆଉ ଏଇଟା ଆଉ କିଏ, ନିତେନ ଦାଦା ଆଉ ଅନାୟସା। ଆମେ ଏତିକି ଜଣ ଗୋଟେ ଫାର୍ଷ୍ଟ ଥର ପଳେଇବୁ। ମା ବାପା ରେଡ଼ି ହେଇନାହାନ୍ତି, ତାଙ୍କୁ ଟିକେ ଟାଇମ୍ ଲାଗିବ, ତ ସେମାନେ ଟିକେ ଏଇଟା ପଛରେ ଆସିବେ। ଆମେମାନେ ପଳଉଛୁ, କ'ଣ ପାଇଁ କି ସେମାନଙ୍କୁ ଅପେକ୍ଷା କଲା ବେଳକୁ ଆମର ବି ଲେଟ୍ ହେଇଯିବ, ଆଉ ଲେଟ୍ ହେଲା ବେଳକୁ ସବୁ କାମ ବି ସରିପାରେନି। ତ ସେଥିପାଇଁ ବେଟର୍ ଆପଣ କାମ ଆଗରୁ ଯାଇକି ଆମେ କିଛି କାମ ସାରି ଦେଇଥିବୁ, ପୁଣି ସେମାନେ ଆସିଲା ବେଳକୁ ଆଉ ଯାହା ବାକି କାମ ଥିବ ସେଟା ବି ହେଇଯିବ, ସେଇଟା ହିଁ ବେଷ୍ଟ। ଏଇଟା ଦେଖନ୍ତୁ, ୟାକୁ ସେତେବେଳେ ଏଇଟା ଗୋଟେ ଧରିକି ଚଲେଇଛି।
ହ୍ୟାଲୋ କରିଦେ, ହ୍ୟାଲୋ।
Anayasha, hello, hello, hello.
ଏଇଟା ଆମେ ସମସ୍ତେ ଯାଉଛୁ ବୁଲିବାକୁ। ଏଇଟା ମୋ ଜିଜୁ ଡ୍ରାଇଭ୍ କରିଛନ୍ତି ସେ, ଆଉ ମୋ ପଛପଟେ ମୁନକି ଅଛି, ମୋ ଭଉଣୀ, ସାନ ଭଉଣୀ, ଆଉ ଏଇଟା ସାନ ମୋ ଭାଣିଜୀ।
ଏଇଟା ଡ୍ରେସ୍ ଦୋକାନରେ ଏମାନେ ୱେଟ୍ କରିଛନ୍ତି। ମୁନକି ସେପଟେ ଡ୍ରେସ୍ ଟ୍ରାଏ କରୁଥିଲା, ଆମେମାନେ ବି ୱେଟ୍ କରିଛୁ। ଆଉ ଏଇଟା ଦେଖନ୍ତୁ ମ୍ୟାଡ଼ମକୁ।
ଜଣଙ୍କର ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ମୁଁ ତ ଖାଇବା ନାହିଁ, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ଥଣ୍ଡା କ'ଣ, ଭୟଙ୍କର କାଶ ହେଇଯାଇଛି। ଏମାନଙ୍କୁ ଦେଖନ୍ତୁ, ଆମକୁ ଦେଖେଇ ଦେଖେଇକି ଏଇଟା ତାଙ୍କର ଆଇସ୍କ୍ରିମ୍ ଖାଉଛନ୍ତି। ଏଇଟା ମୁଢ଼ି ଦେଖନ୍ତୁ, ଏଇଟା ମୁଢ଼ି ଖିଆ ଚାଲିଛି, ପୁରା ଝାଲମୁଢ଼ି, ପୁରା ବହୁତ ଭଲ ଲାଗିଲା।
ଦୋସାକେ ମା ବାପା ବହୁତ ପସନ୍ଦ କରସନ୍, ଲେକିନ୍ ମତେ ତ ପସନ୍ଦ ନାଇଁ।
ଆମେ ମାନେ ଖାଇସାରିଲୁନି। ଏ ସେ ମୁନକି ଖାଇପାରିଲାନି ଯେ ସେ ପୁଣି ଟ୍ୱିଙ୍କଲ ନାନୀକୁ ଜବରଦସ୍ତି ଏକ ଖୁଆଉଛି।
ମୁଢ଼ି ଲଭର।
ମୁଢ଼ି ଲଭର, ଯେତେ ମୁଢ଼ି ଦେଲେ ବି ସିଏ, ଇଏ ଏମିତି କ୍ରିଏଚର, ସବୁଥିରେ ମୁଢ଼ି ଖାଇପାରନ୍ତି। ମାଛ ତରକାରୀ ହଉ, ଚିକେନ ତରକାରୀ ହଉ, ଯେତେ ପ୍ରକାରର ତରକାରୀ ହଉ, ହଁ, ସବୁ ପ୍ରକାର ତରକାରୀରେ, ସବୁ ପ୍ରକାର ତରକାରୀରେ ମୁଢ଼ି ଖାଇପାରିବ ମଣିଷ ଏମାନେ।
ଆଉ ତାର ସେ ଗଲତ କମ୍ବିନେସନ କହିଦିଅ। ବିସ୍କୁଟ ଆଉ ଇଡଲି ଚଟନି। ଆଉ ପିଙ୍କି ମ୍ୟାଡ଼ାମ ଖାସ କଥା କହିଦିଅ।
ଖାଇଦିଅ।
ହଁ, ଆଉ ଗୋଟେ କଥା, ମାନେ ସ୍ପେଶାଲ କମ୍ବିନେସନ୍ ଯେଉଁ ଆପଣ ମାନେ ୱିୟର୍ଡେଷ୍ଟ କମ୍ବିନେସନ୍ ଦେଖିଥିବେ ସେ ଇନଷ୍ଟାଗ୍ରାମରେ କି କ'ଣ, ସେ ବିସ୍କିଟ୍ ସାଙ୍ଗେ ସେ ଚଟଣି ଖାଇବାଟା, ସେ ଯେଉଁ କ'ଣ କି ଇଟଲି ଚଟଣି ଖାଆନ୍ତି, ସେଇଟା ବି ଏମିତି କ୍ରିଏଚର ମାନେ ଖାଇପାରନ୍ତି।
ଇଡଲି ଚଟନି।
ଆପଣ ଯଦି ମାନେ ରିଅଲ ଦେଖିନଥିବେ କି କିଏ ଏମିତି ଖାଆନ୍ତି, ଇଏ ଜଣେ ମଣିଷ ଅଛନ୍ତି ଯିଏ ଏମିତି ପାର୍ଲେଜି ବିସ୍କିଟ୍ ସାଙ୍ଗେ ସେମିତି ଚଟଣିକୁ ଆରାମସେ ଖାଇପାରିବେ। ଆମେ ମୁଢ଼ି ମୁଢ଼ା ଖାଇସାରିଲା ପରେ ଏଇଟା ଆସୁଛୁ। ଏଇଟା ଆକ୍ଚୁଆଲି ଏଇଟା ଆଗରୁ ବିଗ୍ ବଜାର ଥିଲା, ଏବେ ଏଇଟା ଚେଞ୍ଜ ହେଇଯାଇଛି, ମାନେ ରିଲାଏନ୍ସର ହେଇଯାଇଛି। ଏବେ ଏଠି ସବୁ ଦୋକାନ ମାନେ ବି ଚେଞ୍ଜ ହେଇଗଲାଣି। ଉପରେ ସେ ଯେଉଁ ସିଟି ସେଣ୍ଟର ମଲ୍ ଥିଲା, ସେଇଟା ବୋଧେ ଅଛି, ତାପରେ ସେ ଜାଗାରେ ରିଲାଏନ୍ସ ଟ୍ରେଣ୍ଡସ୍ ଏମିତି ହେଇଯାଇଛି। ଦେଖାଯିବ, ଏବେ ବୁଲିଲା ପରେ ଜଣାପଡ଼ିବ ଚେଞ୍ଜେସ୍ କ'ଣ କ'ଣ ଆସିଛି। ଏଠିକି ତ ମୁଁ ବୋଧେ ବର୍ଷେ, ହଁ ବର୍ଷେ ଦେଢ଼ ବର୍ଷ ତଳେ ଆସିଥିଲି। ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଖ୍ରୀଷ୍ଟମାସ ଟାଇମ୍ରେ ଆସିଥିଲୁ, ସେତେବେଳେ ଆସି ନଥିଲା। ତ ପୁରା ଦେଢ଼ ବର୍ଷ ପରେ ବିଗ୍ ବଜାର। ଆମେ ତ ଏଇଟାକୁ ଏବେ ବି ବିଗ୍ ବଜାର ହିଁ କହୁଛୁ, କ'ଣ ପାଇଁ କି ଏଇଟା ଆମ ପାଇଁ ଥିଲା, ସେଇଟା ହିଁ ଚାଲିଥିଲା, ବହୁତ ଫ୍ରିକ୍ୱେଣ୍ଟଲି ଆସୁଥିଲୁ ଏଠିକି। ଏଇଟା ବନ୍ଦ ହେଇଗଲାଣି। ସ୍ମାର୍ଟ ବଜାର ଏଇଟା ଅଛି, ଏଇଟା ବନ୍ଦ ହେଇଯାଇଛି। ବହୁତ ଦିନ ପରେ ନିଜର ମାନେ ଏମିତି ଓଡ଼ିଆରେ ଲେଖା ହେଇଛି ଦେଖିଲେ ବହୁତ ଖୁସି ବି ଲାଗୁଛି। ଏଇଟା ମା ବାପା ମାନେ ଅଲରେଡ଼ି ୱେଟ୍ କରିଥିଲେ। ମା ଏଇଠି ଅଛନ୍ତି ଆଉ ବାପା ସେପଟେ। ଏଇଟା ସମସ୍ତେ ଏଠି।
ପିଇ ସାରିଲି।
ଦେଖନ୍ତୁ କେତେ ସୁନ୍ଦର ଭାବେ ଶୋଇଛି ସେ। ଯଦି ସେ ଚେଇଁଥାନ୍ତା ନା, ତା ମାମୁଁ ପାଖରେ ସେ ଜମା ବି ରହିନଥାନ୍ତା। କିନ୍ତୁ ଏଟା ଶୋଇଛି ବୋଲି ସେ ତା ମାମୁଁ ପାଖରେ ଅଛି। ଏଇଟା ଏମିତି ବି ତାକୁ ମୁନକି ଶୁଏଇଲା, ମୁନକି ଶୁଏଇଲା ପରେ ସେ ତା ମାମୁଁ ପାଖକୁ ଯାଇଛି। ଆସେ ରଶ୍ମି। ଆମେମାନେ ଏଇଟା ଯାଉଛୁ ରିଲାଏନ୍ସ ଟ୍ରେଣ୍ଡସ୍, ଯେଉଁଠି ଆମେ ଡ୍ରେସ୍ କିଣିବାକୁ ଯାଇଥିଲୁ। ସେଠି ମାନେ ଖାଲି ଦୁଇଟା ଟପ୍ ଆଣିଲୁ। କ'ଣ ଡ୍ରେସ୍ ଅଛି ସେଇଟା ତ ଆପଣଙ୍କୁ ପଛରେ ଜଣାପଡ଼ିବ, ତ ବର୍ଥଡେ ଦିନ ହିଁ ଆପଣ ଜାଣିବେ କି ଡ୍ରେସ୍ କେମିତି ଅଛି, କ'ଣ ଅଛି। କିନ୍ତୁ ଆମେ ଯାଇଥିଲୁ ଯେ ସେଠି ଆମକୁ ଏତେ କଲେକ୍ସନ୍ ଏତେ ଭଲ ଲାଗିଲାନି। ଏଇଟା ଆମେ ଟ୍ରେଣ୍ଡସ୍ ଯାଉଛୁ, କିନ୍ତୁ ଏ ଟ୍ରେଣ୍ଡସଟା ବି ମାନେ ଏତେ ବଡ଼ ନାହିଁ, ଟିକେ ଛୋଟ ଅଛି, ବେଶୀ ବଡ଼ ନାହିଁ। ତ କେଜାଣି କଲେକ୍ସନ୍ସ କେମିତି ଥିବ କ'ଣ, ଏଇଟା ଗଲେ ହିଁ ଜଣାପଡ଼ିବ।
ଚଷମା ଫେର ପିନ୍ଧছে ଯେ।
କିଛି ନାହିଁ।
ସାରା ତାର ସାରା ହେଲା ହେଲା। ହେତ୍କି ତ ବେଟା କି ଆଉ ବସିବ?
ଏବେ ଯୋଉ ଏମିତି ଖେଳୁନଥିଲେ କି, ମାଙ୍କର ଏତେ ଡର କି କେମିତି କ'ଣ ହେଇଯିବ, ପଡ଼ିଯିବ, ମୋ କିଛି ଅସୁବିଧା ହେଇଯିବ, ଚଷମା ଦେଇଦେ, ଏଇଟା ଦେଇଦେ, ସେଇଟା ଦେଇଦେ, ଏତେ ଡରୁଥିଲେ ଯେ କୁହନ୍ତୁନି। ମା ପୁରା ପ୍ରାର୍ଥନା କରି ବସିଥିଲେ କି କିଛି ନ ହଉ ମୋ ପୁଅକୁ, କିଛି ନ ହଉ। ପୁରା ଏଇଟା ଗୋଟେ ସିମ୍ପଲ୍ ଖେଳରେ ଏତେ ଡର। କିଡ୍ସ ଜୋନ୍ରେ ଅଛୁ, କିନ୍ତୁ ଅନାଶା ତ ଆମର ଏତେ ଡରେ ନା, ମାନେ ଆପଣ ଏଇସବୁ ଜିନିଷରେ ସେ ଏତେ ଡରିଯିବ ଯେ ତାର ଖେଳ ଫେଳ କିଛି ନାହିଁ, ସେ ପୁରା ଡରିକି କାନ୍ଦି ଆରମ୍ଭ କରିଦେବ। ସେ ଲାଷ୍ଟ ଟାଇମ୍ କରେଇଥିଲା, ତାର ମାମୁଁ ଏମିତି ପୁଷଅପ୍ କରିଥିଲେ ଆଉ ତା ଉପରେ ନିଜ ଉପରେ ତାକୁ ବସେଇକି ପୁଷଅପ୍ କଲେ। ସେ ଏତେ ଡରିଗଲା ଯେ ଆମ ପାଖକୁ ଆଉ ଜମା ଆସିଲାନି। ପୁରା ଆମେ ଯେତେ ଦିନ ରହିଲୁ, ସେ ଆଉ ଆମ ପାଖକୁ ଜମା ଆସିଲାନି। ତ ଏବେ ଏଇଟା ଗୋଟେ ରିସ୍କ ନେଇଛୁ ତାକୁ ବସେଇବାର। ଏଇଟା ତ ତାକୁ ଫାଇନାଲି ବସା ହେଇଛି। କେଜାଣି କେମିତି କରିବ ସେ, ସେଇଟା ହିଁ ସବୁଠୁ ବଡ଼ ଗଲା।
ସବୁ ଛୁଆମାନଙ୍କୁ ଦେଖୁଛେ ନାଇଁ ଡର।
ଗୁଟେ ବି ନାଇଁ ହେବା।
ମାନେ ଖାଇବାକୁ ଆସିଛୁ, କିନ୍ତୁ ମେନ୍ୟୁ ଡିସାଇଡ଼୍ କରିବାରେ ଏତେ ଆମେ ମାନେ କନଫ୍ୟୁଜ୍। ଅଧା ଲୋକ ଏମିତି ଚିକେନ୍ ପକୋଡ଼ା ଖାଇବେ, ଅଧା ଲୋକ ଆମେ ସ୍ୟାଣ୍ଡୱିଚ୍ ଖାଇବୁ ଏମିତି କହୁଛନ୍ତି ଯେ, କିନ୍ତୁ ସ୍ୟାଣ୍ଡୱିଚ୍ ତ ମିଳୁନି। ତ ଏବେ ଏମାନଙ୍କର କନଫ୍ୟୁଜନ୍। ରୋଲ୍ ଦେଖ, ରୋଲ୍ ବି ଅଛି ବହୁତ ଭେରାଇଟିର।
ଖେଲ।
ଆଜି ଏଇଟା ଆମେ ଖାଇ ଖୁଆ ସାରିକି ଏଇଟା ବାହାରୁଛୁ। ଏବେ ଟିକେ ପବନ ହେଉଛି, ଦେଖିପାରୁଥିବେ ଆମ ଚୁଟି ଫୁଟି ସବୁ ଉଡ଼ୁଛି। ଏଇଟା ଆମେ ସବୁ ଏଇଟା ଅନାୟାସ ଚାଲି ଚାଲି ବି ଯାଉଛି ଆମେ। ଏଇଟା ବହୁତ ଲେଟ୍ ବି ହେଇଗଲାଣି, ପୁରା 10ଟା ଉପରେ ହେଇଗଲାଣି। କିନ୍ତୁ ଦେଖନ୍ତୁ, ଆମର ମ୍ୟାଡ଼ାମ୍ ଆଜି ଚାଲି ଚାଲି ଯାଉଛନ୍ତି। ପ୍ରିନ୍ସେସ୍ ଧୀରେ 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 ଧୀରେ। ଏଇଟା ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ପୁରା ସବୁ କିଛି ଏମିତି ଖାଲି ହେଇଗଲାଣି। ଆମେମାନେ ଖାଲି ରେଷ୍ଟୁରାଣ୍ଟରେ ବସିଥିଲୁ, ସେଟା ଫୁଡ଼୍ କୋର୍ଟରେ ଖାଇ ଖୁଆ ସାରିଲୁ ଆଉ ଏବେ ଆମେ ବାହାରୁଛୁ। ଏଇଟା ଆମ ଗାଡ଼ି ବି ଆସିଗଲା। ଆସ। ସେ ସମସ୍ତଙ୍କ ପାଖରେ ମାନେ ରହିଯିବ, କିନ୍ତୁ ଯଦି ତା ବାପାଙ୍କୁ ଦେଖିଲା ତ ସରିଗଲା କଥା। ତା ବାପା ତାର ଫେଭରେଟ୍। ଆଉ ଗୋଟେ ମୁନକି, ମୁନକିକୁ ସେ ଟିକେ ଅଲଗା ଡାକୁଛି, ମୁଙ୍କି ଡାକୁଛି, ମାନେ ଗୋଟେ ମଙ୍କିର ଅଲଗା ନା। ଆଉ ସମସ୍ତେ ଘରେ ପହଞ୍ଚିଗଲେଣି। ଅଧା ତ ଡ୍ରେସ୍ ମାନେ ପୁରା ଚେଞ୍ଜ କରିଦେଲେନି ସବୁ। ଆମେ ମାନେ ଅଧା ଜଣ ଚେଞ୍ଜ କରିନୁ। ତ ଠିକ୍ ଅଛି, ଦେଖା ହବ ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye. Subscribe, please subscribe କରନ୍ତୁ ଆପଣମାନେ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣମାନଙ୍କୁ ଏମିତି ଫ୍ୟାମିଲି ବ୍ଲଗ୍ ଆଉ ଦେଖିବାକୁ ମିଳିବ। ଠିକ୍ ଅଛି ତାହେଲେ, ବାଏ ବାଏ।
ବାଏ।